ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଇତିହାସ ପାଲଟିବ ପୁରୁଣା ଅପରାଧିକ ଆଇନ ସିଆରପିସି। ନ୍ୟାୟ ସଂହିତା ଲାଗୁ ହେବା ସହ ପୁରୁଣା ଆଇପିସି ଏବଂ ସିଆରପିସି ଏଭିଡେନ୍ସ ଆକ୍ଟ ଅକାମୀ ହୋଇଯିବ। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର। କିଭଳି ଭାବରେ ଏହି ଅଧିନିୟମକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଚାଲିଛି ପ୍ରସ୍ତୁତି। ପୋଲିସ ଠାରୁ ଆରମ୍ଭ କରି ଓକିଲ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଦିଆଯାଉଛି ତାଲିମ। ଆଗକୁ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଲିମ ପ୍ରଦାନ କରୁଛନ୍ତି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ଜୁଲାଇ 1 ତାରିଖ ପୂର୍ବରୁ ରୁଜୁ ହୋଇଥିବା ସମସ୍ତ ମାମଲା ପୁରୁଣା ନିୟମ ମୁତାବକ ହେବାକୁ ଥିବା ବେଳେ 1 ତାରିଖ ପରେ ଯେଉଁସବୁ ମାମଲା ରୁଜୁ ହେବ, ତାହା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଧୀନରେ କାର୍ଯ୍ୟକାରୀ ହେବ।
ନୂଆ ଯେଉଁ ଆଇନଟି ପ୍ରଣୟନ ହେଇଛି, ସେଟାରେ ସମ୍ପୂର୍ଣ୍ଣ ଯେ ନୂତନ ଆଇନ ପ୍ରଣୟନ ହେଇଛି ତା କହିବା ଠିକ୍ ନୁହେଁ। ଯେଉଁ ବିଗତ ଦିନମାନଙ୍କରେ ଯେଉଁଟା ବ୍ରିଟିଶ ଲ ଅନୁସାରେ ବା ବ୍ରିଟିଶର୍ସଙ୍କ ଦ୍ୱାରା ପ୍ରଣୀତ ଯେଉଁ ଆଇନ ଗୁଡ଼ିକ ଆମେ ଅଦ୍ୟାବଧି ତାକୁ ଇଏ କରୁଥିଲୁ, ତାରି ଗାଇଡ଼ଲାଇନ୍ସରେ ବା ତାକୁ ହିଁ ପାଥେୟ କରିକି ଆମେ ଯେଉଁ ଆମର ପ୍ରଫେସନାଲ କ୍ୟାରିୟର ଯେଉଁ କରୁଥିଲୁ, ସେ ଆଇନରେ କିଛିଟା ପରିବର୍ତ୍ତନ କରାଯାଇଅଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଜୁଲାଇ 1 ତାରିଖ ପରଠାରୁ ଆମେ କାହା କ'ଣ ଆଇନରେ ଗାଇଡେଡ଼ ହେବୁ? ଏଥିରେ କ୍ଲିୟରଲି କୁହାହେଇଛି ଯେ ଯେଉଁ କେସ୍ ଗୁଡ଼ିକ ଜୁଲାଇ 1 ତାରିଖ ଆଗରୁ ହେଇଛି, ସେଗୁଡ଼ାକ ଓଲ୍ଡ ଲର ଫର୍ମାଟ୍ ହିସାବରେ ଚାଲିବ ଏବଂ ଯେଉଁଗୁଡ଼ାକ ଜୁଲାଇ 1 ତାରିଖ ପରଠାରୁ ହେବ, ସେଗୁଡ଼ାକ ଆମର ଯାହା ଏମେଣ୍ଡେଡ଼ ସିଆରପିସି ଅଛି ବା ନୂତନ ସିଆରପିସିରେ ଯେଉଁ ଧାରା ଏବଂ ଆମର ନ୍ୟାୟ ସଂହିତାରେ ଯେଉଁଗୁଡ଼ାକ କରାହେଇଛି ବା ସାକ୍ଷ୍ୟ ଆଇନରେ ଯେଉଁଗୁଡ଼ିକ ଅଛି, ତା ମାଧ୍ୟମରେ ଆମେ ଚାଲିବୁ। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି ଯେ କେବଳ ତ ଓକିଲମାନେ ପ୍ରସ୍ତୁତ ହେଇଗଲେ ତା ଆଇନଟି ସୁଚାରୁ ରୂପେ କାର୍ଯ୍ୟକାରୀ କରିବନି। ଏଥିପାଇଁ ତାର ଇନଫ୍ରାଷ୍ଟ୍ରକ୍ଚରଟା ମଧ୍ୟ ଡେଭଲପ୍ କରିବା ପାଇଁ ପଡ଼ିବ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପ୍ରଣୀତ ହୋଇଛି ନୂତନ ଆଇନ, ଆଇପିସି, ସିଆରପିସି, ଏଭିଡେନ୍ସ, ସେସବୁ ନୂତନ ଆଇନକୁ ତର୍ଜମା କରି ବିଚାରପତିମାନଙ୍କୁ ଟ୍ରେନିଂ ସେ ସମ୍ବନ୍ଧରେ ହାଇକୋର୍ଟ ଦେଇସାରିଲେଣି। ତେଣୁ ଆମର ଆଇନଜୀବୀ ବନ୍ଧୁମାନଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରେନିଂ ଦିଆଯାଉଛି। ବିଚାର ବିଭାଗ ତରଫରୁ ଫେଜ୍ ବାଇ ଫେଜ୍ ଆଇନ ବିଷୟରେ ସଚେତନ କରାଯାଉଛି। କେବଳ ଆଇନଟାର ଧାରା ଗୁଡ଼ା ଯେଉଁ ପରିବର୍ତ୍ତନ ହେଇଛି, ସେଇଗୁଡ଼ାକୁ ସଚେତନ କରାଯାଉଛି ଏବଂ ଟ୍ରେନିଂ ମାଧ୍ୟମରେ ଆଇନଜୀବୀ, ପୋଲିସ, ବିଚାରପତିମାନଙ୍କୁ ଶିକ୍ଷା ଦିଆଯାଉଛି।
ବର୍ତ୍ତମାନ ଜୁଲାଇ 1 ତାରିଖରୁ ଆମର ନୂଆ ଆଇନ ଯେଉଁଟା ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହେବାକୁ ଯାଉଛି। ଏଇ ହିସାବରେ ଆମର ରେଗୁଲାରଲି ବର୍ତ୍ତମାନ ଟ୍ରେନିଂ ଚାଲିଛି। ଯେତେ ଅଫିସର ଅଛନ୍ତି, ପୁରା ଯେତେ ଫିଲ୍ଡ ଫଙ୍କସନାରୀ ଅଛି, ସମସ୍ତ ଟ୍ରେନିଂ ଦିଆହେଉଛି। ଏଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ନୂଆ ଆଇନକୁ ଆସିଲା ପରେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ହଁ, ଜୁଲାଇ ପୂର୍ବରୁ ଯାହା କେସ୍ ରେଜିଷ୍ଟ୍ରେସନ ହେଇଛି, ତାକୁ ଇଣ୍ଡିଆନ୍ ପେନାଲ କୋଡ଼ର CrPC plus evidence act ଅନୁସାରେ ସେଟା ତାର ଇନଭେଷ୍ଟିଗେସନ ଚାଲିବ, ପ୍ଲସ୍ ଯାହା ଟ୍ରାଏଲ୍ ଯାହା ଅଛି ସେଇ ହିସାବରେ ଚାଲିବ। ନୂଆ ଆଇନ ଆସିଲା ପରେ ନୂଆ ଆଇନ ଅନୁସାରେ କାମ କାର୍ଯ୍ୟକାରୀ ହେବ।
1860 ମସିହାରେ ଇଣ୍ଡିଆନ୍ ପେନାଲ କୋଡ଼୍, ସମାଜ ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ହେଇଛନ୍ତି ଏବଂ 100 ବର୍ଷ ପରେ ଯେ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, ଏକଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଏଗ୍ରି କରିବା। ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା ଏବଂ ଆହୁରି ଆଗରୁ ପରିବର୍ତ୍ତନ କରିବା ଉଚିତ ଥିଲା। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଏ ଆଇନର ପରିବର୍ତ୍ତନ ହେଇଛି ଏବଂ ଯାହା ଜାଗାରେ କି ଭାରତୀୟ ନ୍ୟାୟ ସଂହିତା ଆସିଛି। ଭାରତୀୟ ନ୍ୟାୟ ସଂହିତାରେ ସେ ତ ଲାଗୁ ହେଇନି ବା ଏ ଆଇନରେ ତ ଯେଉଁମାନେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି ପାଠ ପଢ଼ିକି, ଯେଉଁମାନେ ଓକିଲାତି କରିବା, ଯେଉଁମାନେ ଆମେ ପୁରୁଣା ଓକିଲ ଓକିଲାତି ଆରମ୍ଭ କରିସାରିଛୁ ବା ଓକିଲାତିର ବହୁତ ଦିନ ଗଲୁଣି, ଏବଂ ଯେଉଁମାନେ ଜଜ୍ମାନେ ମଧ୍ୟ ତଳ କୋର୍ଟଠୁ ଆରମ୍ଭ କରି ମାଜିଷ୍ଟ୍ରେଟ୍ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁମାନେ ଜଜ୍ ଅଛନ୍ତି, ଏମାନେ ଆଇନରେ ବିଲକୁଲ ଆକ୍ୱେଣ୍ଟେଡ଼ ନୁହନ୍ତି। ନା ଏ ଆଇନରେ ପାଠ ପଢ଼ିଛନ୍ତି ସେମାନେ, ନା ଏ ଆଇନରେ ପାଠ ପଢ଼ିଛନ୍ତି। ଏ ଆଇନରେ ତାଙ୍କୁ କେବେ କୋର୍ସରେ ପାଠ ପଢ଼ା ହେଇନଥିଲା। ଏ ଆଇନ ସାଙ୍ଗରେ ମଧ୍ୟ କିଛି ସମ୍ପର୍କ ନଥିଲା। ପ୍ରଥମ ଥର ପାଇଁ ଜୁଲାଇ 1ରେ ଏକ ନୂଆ ଆଇନ ଆସିବ, ଯାହାକି ନୂଆ ସମସ୍ତଙ୍କ ପାଇଁ। ଛାତ୍ର
ସମସ୍ୟା ହେବ କି ଭାବୁଛନ୍ତି?
ସମସ୍ୟା କିଛି ହେବ ନାହିଁ। ଆପଣଙ୍କର ଇଣ୍ଡିଆନ୍ ଲ ମଧ୍ୟ ବହୁତ ଅଛି। ବେଳେବେଳେ ନୂଆ ଆଇନ ଆସେ, ପରିବର୍ତ୍ତନ ହୁଏ ଏବଂ କାଳକ୍ରମେ ତାହା ଯେତେବେଳେ ପ୍ରଚଳିତ ହୁଏ, ତାହା ଧୀରେ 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 ଆଡ଼ଭୋକେଟ୍, ଜଜ୍ ମାନେ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ବା ଯେଉଁମାନେ ସେ ଆଇନ ଦ୍ୱାରା ପରିଚାଳିତ ହୁଅନ୍ତି, ଧୀରେ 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 ତା ଆକ୍ସେପ୍ଟେବୁଲ୍ ହେଇଯାଏ।
ତେଣୁ ସମସ୍ୟା ନିଶ୍ଚିନ୍ତ ଭାବରେ ହେବ। ପ୍ରଥମେ ସମସ୍ୟା ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ। ଦେଖନ୍ତୁ, ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ଆଜି ଦିନରେ ବି ଲ ପାସ୍ କରିକି ଆସୁଛନ୍ତି ବା ଆମେମାନେ ଯେଉଁମାନେ ପୁରୁଣା ଓକିଲ ଅଛୁ, ସେମାନେ ଆମେ ସେ ନୂଆ ଆଇନକି ନେଇକି କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ପ୍ରଥମେ ହୁଏତ କିଛି ସମସ୍ୟା ହେଇପାରେ, କିନ୍ତୁ ଅତ୍ୟନ୍ତ ବିଶେଷ କିଛି ସମସ୍ୟା ହେବନି।